ଆମ ଚ୍ୟାନେଲ୍ କେ ନ୍ୟୁଜ୍ ନାଇଟ୍ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କର ନ୍ୟୁଜ୍ ଅପଡେଟ୍ 919, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ଫାଷ୍ଟଲି ଆପଣଙ୍କର ଆଜି ହିଁ ଆସିବାର ଥିଲା ଡ୍ରାଫ୍ଟ ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ ଲିଷ୍ଟ, କାହିଁକିନା ପ୍ରତି ଡିଓଙ୍କୁ ଏଇଟା ସେଣ୍ଡ କରାଯାଇଥିଲା 26 ତାରିଖ, 27 ତାରିଖ 9:30ରୁ ଆପଣଙ୍କର ରହିବା ପାଇଁ। କିନ୍ତୁ ମୁଁ ବର୍ତ୍ତମାନ ସୁଦ୍ଧା 9ଟା ସୁଦ୍ଧା ଭିଡ଼ିଓ ଆପଣଙ୍କର ସୁଟ୍ କରୁଛି, ଯେଉଁଟାକି ବର୍ତ୍ତମାନ ତ ଆସିନି। ହୁଏତ ରାତି ସୁଦ୍ଧା ଆଜି ଆସିଯିବ, ଠିକ୍ ଅଛି, 10ଟା 10:30 ସୁଦ୍ଧା, ନଚେତ୍ ଆପଣଙ୍କର କାଲି ଆସିବ। ସବୁ ଜିନିଷରେ ଡିଏସ୍ଓ ଡେଲି ଆପଣ ଜାଣିଛନ୍ତି। ଆପଣଙ୍କ ଭେରିଫିକେସନ୍ ସମୟରେ ବି ଦେଖିଥିଲି, ଯେଉଁଦିନ ଆସିବାର ଥିଲା ତା ଦିନେ 2 ଦିନ ପରେ ଆସିଲା। ତେଣୁ ସେଇ ହିସାବରେ ଡେଟ୍ ଘୁଞ୍ଚିଲା। ତ କ'ଣ କରାଯିବ ଆଉ? ତ ଯଦି କାମ ସରିନଥିବ, ଗୋଟେ ଦିନେ କାମ ସରିବ ଟାର୍ଗେଟ୍ ରଖିଥିବେ, କାମ ସରିନଥିବ, ଆସିପାରିନି। କିନ୍ତୁ ପ୍ରତି ଡିଓଙ୍କୁ ସର୍କୁଲେଟ୍ କରାଯାଇଥିଲା ଏଇଟା, ଆପଣ ବି ଡିଓ ଅଫିସ୍ ବୁଝିପାରିବେ। ତେଣୁ ଆପଣ ପେସେନ୍ସଲି ୱେଟ୍ କରନ୍ତୁ। ନେକ୍ସଟ କଥା ହେଉଛି, ଆଜି ମୁଁ ଆପଣଙ୍କୁ ମାନେ କହିଥିଲି ପୂର୍ବ ଭିଡ଼ିଓରେ, ଆପଣ ଦେଖିଛନ୍ତି ଯେ କାଲି ମିଟିଂ ଅଛି 25/7ରେ। ଆପଣ ଦେଖୁଛନ୍ତି ଏଇଟା ଆପଣ school and mass education meeting, ଯେଉଁଟା Principal Secretary, School and Mass Education Minister and ସମସ୍ତଙ୍କର ରହିଛି ମିଟିଂ, ଯେଉଁଟାକି 26 ତାରିଖ ଦିନ ମିଟିଂ ରହିଛି ଲୋକସେବା ଭବନରେ। ଆଣ୍ଡ ରିକ୍ରୁଟମେଣ୍ଟ ଅଫ୍ TGT, ଆପଣ ଜାଣିଛନ୍ତି, ଆଗାମୀ TGT ଏବଂ କରେଣ୍ଟ TGT ବିଷୟରେ ବି ଆଲୋଚନା କରାଯିବ। ପ୍ରମୋସନ୍ ଅଫ୍ ମାନେ ଆପଣଙ୍କର ସିନିୟର ଟିଚର ଆଣ୍ଡ ମାନେ ପାରଦର୍ଶୀ ପୋର୍ଟାଲ ଡିର ଏସବୁ ବିଭିନ୍ନ ଜିନିଷ ଅଛି ଏବଂ demands of different association, okay, ଏଇସବୁ ଜିନିଷ ବିଷୟରେ, posting of teachers in single school ଯେଉଁଟା ଅଛି, ସେଠି ଆପଣଙ୍କର ଟିଚର ପୋଷ୍ଟିଂ, ଏଇସବୁ ବିଷୟରେ ହିଁ ଆଲୋଚନା କରାଯିବ। ତ ଲର୍ଣ୍ଣିଂ ରିକଭରି ପ୍ଲାନ୍, ଏସବୁ ଜିନିଷ ଆଲୋଚନା କରାଯିବ। ତ ମୁଁ ଆପଣଙ୍କୁ ସେ ବିଷୟରେ କହିସାରିଥିଲି ଆଗରୁ। ତ ଆକୁ ନେଇ କେତେଜଣ ମାନେ ମତିଭ୍ରମ ଯେଉଁମାନଙ୍କର ହେଇଯାଇଛି, ସେମାନେ ବହୁତ ଜିନିଷ ସର୍କୁଲେଟ୍ କରୁଛନ୍ତି। ଆଜି ଏ ଜିନିଷ ମୋ ସାମ୍ନାକୁ ଆସିଛି। ମୁଁ ଆପଣଙ୍କୁ କିଛି ଜିନିଷ କହୁଛି, ଦେଖନ୍ତୁ ଯେ ଯଦି ଆପଣଙ୍କର ସାହସ ଅଛି, ଆପଣ ଯେଉଁ କହୁଛନ୍ତି କରପସନ୍ ସହ ସାମିଲ ଥିବା କଥା, ମୋ ନାଁ ନେଇ କୁହନ୍ତୁ। ଦେନ୍ କୋର୍ଟରେ ଦେଖା ସାକ୍ଷାତ ହେବ, ଆପଣ ପ୍ରମାଣ କରିବେ। ଟଙ୍କାଟେ କାହାଠୁ ମୁଁ ଖାଇନି, ପରିଶ୍ରମ କରିଛି ଆଣ୍ଡ ଯେତିକି ପିଲାଙ୍କୁ ଆମେ ପ୍ରିପେୟାର କରେଇଛୁ, ସଫଳତା ବି ପାଇଛୁ ଆଣ୍ଡ ପେମେଣ୍ଟ ନେଇଛୁ, ଠିକ୍ ଅଛି। ଆଣ୍ଡ କୁହାହେଉଛି କିଛି ରିକ୍ରୁଟମେଣ୍ଟ ସରିବା ପାଇଁ ଯୋଜନା କରୁଥିଲେ। ଆପଣ ତ କେସ୍ କରିଥିଲେ କୋର୍ଟରେ ଥିଲା, ଅଦାଲତରେ କେସ୍ ଥିଲା, ଅଦାଲତ ରିଲିଜ୍ କଲେ, ଆମର ସମ୍ପର୍କ କ'ଣ ଅଛି? କେବଳ ଇନଫର୍ମେସନ୍ ପାଇବେ, ଆପଣଙ୍କୁ ଜଣାଇବା, ଏଇଟା ହିଁ ଥିଲା। ଦେନ୍ ଆଉ ଗୋଟେ କଥା ହେଉଛି ଆପଣଙ୍କର ମାନେ କଥା ହେଉଛି ଯେ ହାଇସ୍କୁଲ ନିଯୁକ୍ତି ବର୍ତ୍ତମାନ ସରିଲା, ଏଥିରେ ଆଉ ମାନେ ପଢ଼ାପଢ଼ିରେ ପଶିବେ ନାହିଁ ଏବଂ ବିଭିନ୍ନ କଥା ଏଠି କୁହାଗଲା। ଏବଂ କୁହାଗଲା ଯେ ଜଏନିଂ କନଫର୍ମ ହୋଇଗଲା ପରେ ରିକ୍ରୁଟମେଣ୍ଟ 2023, 23ରେ କେହି କହିନାହାନ୍ତି। ମୁଁ ତ ଆଜି ସକାଳେ କହିଛି 23ରେ ନୁହେଁ, ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ଯେଉଁ ଅଛି ଅଗଷ୍ଟରେ ଆସିବାର କଥା, ମାସେ 2 ମାସ ଡିଲେ ହେଇପାରେ, କାହିଁକିନା ଫାଇନାଲ୍ ଇୟର୍ ପିଲାଙ୍କର ରେଜଲ୍ଟକୁ ମନ୍ତ୍ରୀ କନସିଡର କରିଛନ୍ତି। ଯଦି ଗୋଟେ ଡିସିସନ୍ ଡେ ଟୁ ଡେ change ହେଉଛି, ଦେଖନ୍ତୁ, 2000 ଆପଣଙ୍କର 22 ମସିହାରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଲା ଡିସେମ୍ବରରେ, ତ 2023 ମସିହାରେ ଅଗଷ୍ଟରେ ଆସିବାର ଥିଲା, ସେତେବେଳେ କାହିଁକି 7 ଦିନ ପରେ ଆସିଥିଲା? ଏଇ ଯେଉଁ ମାନେ ମତିଭ୍ରମ ସୃଷ୍ଟିକାରୀ ପିଲାମାନେ, ତାଙ୍କର ମୁଣ୍ଡରେ ବୁଝୁଛନ୍ତି ନାହିଁ। 2021 ମସିହା ରିକ୍ରୁଟମେଣ୍ଟ ଠିକ୍ 7 ଦିନ ପରେ ନେକ୍ସଟ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ଏଥର ବି ସେଇ ପ୍ରପୋଜାଲ୍ ଥିଲା 8ରୁ 10 ଦିନ ଭିତରେ ଆସିବାର। କିନ୍ତୁ ଯେହେତୁ ଫାଇନାଲ୍ ଇୟର୍ ପିଲାମାନେ ଅପିଲ କଲେ ଏବଂ ମନ୍ତ୍ରୀ ଦେଖିଲେ ଯେ ଆଗାମୀ ଆବି ଭ୍ୟାକାନ୍ସି ନାହିଁ, ଆସିବାର ନାହିଁ, ତେଣୁ ଏଥର ସୁଯୋଗ ଦିଆଯାଉ। ତେଣୁ ଅଗଷ୍ଟରେ ତାଙ୍କର ପରୀକ୍ଷା ଅଛି, ତ ଗୋଟେ ମାସର 2 ମାସର କଥା। ଆଣ୍ଡ ସେଥିପାଇଁ ଯଦି ଆପଣଙ୍କର ଘୁଞ୍ଚାଗଲା ଏବଂ ତା ସହିତ ନୂଆ ଟିଏଟ୍ ବି ଲାଗୁ ହେଉଛି, ବୁଝିବାର ପିଲା ଯିଏ ବୁଝିବେ, ଯିଏ ଯାହାର ମତିଭ୍ରମ ସେ ବୁଝିପାରିବେନି। ଆଉ ମୁଁ ବହୁତ ଜିନିଷ ଆ ଭିତରେ କହିବି, ଆପଣମାନେ କହିପାରନ୍ତି ଯେ ସେ କଥା ଶୁଣନ୍ତୁନି, ମୁଁ ବି ଶୁଣୁନି, କାହିଁକିନା ତିନି ଯେତିକି ପିଲା ବି ଯିଏ ବି ଯାହା କହୁଛନ୍ତି, ସମସ୍ତଙ୍କୁ ମାନେ ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ କି ଦେବା ପାଇଁ ବି ମୁଁ ଚାହୁଁନି। କିନ୍ତୁ ବାସ୍ତବିକ ସତ୍ୟ ଉପସ୍ଥାପନ କରୁଛି। ଟିଏଟ୍ ନୂଆ ଫର୍ମାଟ୍ରେ SME suggest କରିଛି, BSE କୁନ୍ତୁ କୁନ୍ତୁ ହେଉଛି କରିବା ପାଇଁ ନୂଆ ଫର୍ମାଟ୍ରେ ଟିଏଟ୍। ତ ସେଥିପାଇଁ ସେଇଟା ଫାଇନାଲାଇଜ୍ ହେବ। ଆଟଲିଷ୍ଟ ସେ ପୁରୁଣା ଫର୍ମାଟ୍ରେ କରିବ କି ନୂଆ ଫର୍ମାଟ୍ରେ କରିବ, ତ ସେଇଟା ହିଁ ଫାଇନାଲ୍ ହେବ। ତ ସେଥିପାଇଁ ହିଁ ଡେଟ୍ ଦରକାର ହେଉଛି ଯେ କେବଳ ପିଲାମାନଙ୍କ ପାଇଁ ମନ୍ତ୍ରୀ ରାଜି ହେଇଯାଉଛନ୍ତି ଘୁଞ୍ଚିବା ପାଇଁ, ସେଇଟା କଥା ନୁହେଁ। ଏବଂ ନିଜେ ମନ୍ତ୍ରୀ କହିସାରିଛନ୍ତି ମିଡ଼ିଆରେ ଯେ ନୂଆ ଆପଣଙ୍କର ଏଇ ପୋଷ୍ଟିଂ ପରେ ମୁଁ ପୋଷ୍ଟ ବାହାର କରିବି, ଆର୍ଟିକଲ ବି ପବ୍ଲିଶ ହେଇଛି। ତାପରେ ବି ଆପଣଙ୍କର ଏଇଭଳି ଯେଉଁ ମନ୍ତବ୍ୟ ଆସିବ, ଏଇଟା ଆପଣଙ୍କର ସେୟାର କରିଛନ୍ତି କିଏ ମୁଁ ଦେଖେଇବି ଆପଣଙ୍କୁ। CSTରେ ଆପଣ ୟୁଟ୍ୟୁବ୍ ବାଲାଙ୍କର ମେସେଜ ଆଉ ଏଇଟା ହେଉଛି ପ୍ରଜ୍ଞା ପରମିତା ମହାନ୍ତି, ଏ ମାନେ ମହିଳା ଜଣକ ଏଇଟା କରିଛନ୍ତି ଏବଂ ମୁଁ ଆପଣଙ୍କୁ ଦେଖାଉଛି ତା ସ୍କ୍ରିନସଟ୍। ଆପଣମାନେ ମୋତେ ପଠେଇଛନ୍ତି ବହୁତ ସଂଖ୍ୟାରେ, ତେଣୁ ସପୋର୍ଟର ସବୁ ଜାଗାରେ ଅଛନ୍ତି, ସବୁ ଜାଗାରେ ପଠେଇବେ। ଓକେ, ଆଣ୍ଡ ଦେଖନ୍ତୁ, ଆପଣଙ୍କର ଶ୍ରୀନିବାସ ଯଦି ମୋ ନାଁରେ କେସ୍ କରିବେ, କରନ୍ତୁ, ମୁଁ ଆଲାଉ କରୁଛି କେସ୍ କରିବା ପାଇଁ। ଚ୍ୟାନେଲ୍ ଅଫ୍ କରିଦେବେ, ସାହସ ଅଛି ଯଦି କରିକି ଦେଖାନ୍ତୁ। ଓକେ, ତ ବାସ୍ତବିକ ଯେତେବେଳେ ଘଟଣା ଯାହା ଡିସିସନ୍ ହେଇଥାଏ, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଚେଞ୍ଜ ହୁଏ ଏବଂ ପରିସ୍ଥିତିକୁ ଦେଖିକି ପୁଣି ଆଗାମୀ ଡିସିସନ୍ ନିଆଯାଏ, ପରିସ୍ଥିତିକୁ ଦେଖିକି ଡିସିସନ୍ ନିଆଯାଏ। ଆପଣ ମାନେ ଭାବନ୍ତୁନି ଯେ ପୋଷ୍ଟିଂ ଆଉ ଆସିବନି। ପୋଷ୍ଟିଂ 7 ଦିନ ପରେ ଆସିବାର ଥିଲା, 2 ମାସ ପରେ ଆସିବ, ପୋଷ୍ଟିଂ ଆସିବ। ତ ଏତେ ଭୁଲ କ'ଣ ହେଲା? ଏବଂ ଚ୍ୟାନେଲ୍ ଅଫ୍ ପାଇଁ ଏତେ ଆପଣଙ୍କର ଉତ୍କଣ୍ଠା, ତ ନିଶ୍ଚିତ ଭାବରେ ଅଫ୍ କରି ଦେଖାନ୍ତୁ, ମୁଁ କହୁଛି ଆପଣଙ୍କୁ। ଏବଂ ପିଲା କେବେଠୁ ମିନିଷ୍ଟରଙ୍କୁ ମିଟ୍ କଲେଣି, ୟୁଟ୍ୟୁବରେ ଆଜି କାହିଁ ପାଇଁ ନ୍ୟୁଜ୍? ଯେଉଁଦିନ ଆସିଲା ନ୍ୟୁଜ୍, ଆପଣଙ୍କୁ ସେଇଦିନ ଦିଆଗଲା। ଓକେ, ଯେଉଁଦିନ ପିଲା ଆଗରୁ ମିଟ୍ କରିନଥିଲେ, ପିଲା ଯେଉଁମାନେ ମିଟ୍ କରୁଛନ୍ତି ତାଙ୍କୁ ପଚାରନ୍ତୁ ଆପଣ। ଯେଉଁମାନେ ଏନ୍ୟୁର ଏଜେଣ୍ଟ ମାନେ ମିଟ୍ କରିଛନ୍ତି ପଚାରନ୍ତୁ, ସେମାନେ ଗତ ସପ୍ତାହରେ ହିଁ ମିଟ୍ କରିଛନ୍ତି। ଗତ ସପ୍ତାହରେ ହିଁ ମିଟ୍ କରିକି ଆପଣଙ୍କର ଏଇ ଜିନିଷ ମନ୍ତ୍ରୀଙ୍କୁ କନଭିନ୍ସ କରିଛନ୍ତି। ଆପଣ ସେଇଟା ବୁଝନ୍ତୁ ଆଗେ ମିନିଷ୍ଟରଙ୍କଠୁ। ଆଣ୍ଡ ନିଶ୍ଚିତ ଭାବରେ ଆପଣ ଯେତେବେଳେ ମାନେ ଆପଣଙ୍କର କୁହାଗଲା ଯେ 10 ଲକ୍ଷ ଟଙ୍କା, ମୁଁ ବି ମାନୁଛି କରପସନ୍ ହେଇଛି, ମନା ନୁହେଁ, କିନ୍ତୁ ସେଇଟା ତ ପ୍ରମାଣ ଅଭାବରୁ ଆପଣ ଧରି ପାରିଲେନି। ଆଣ୍ଡ ୟୁଟ୍ୟୁବ୍ ବାଲା କରପସନ୍ କେଉଁ ୟୁଟ୍ୟୁବର କରିଥିବ ନାହିଁ, ମୋ ନାଁଟା ଲେଖିକି ଦେଖନ୍ତୁ ଆଗେ, ଆପଣ ଲେଖିକି ଦେଖନ୍ତୁ। ଓକେ, ତ ତାଙ୍କ ଚ୍ୟାନେଲ୍ ଆଉ କେହି ଜଏନ୍ ହୁଅ ନାହିଁ, କେହି ଜଏନ୍ ମୁଁ ବି ଆପଣଙ୍କର କହୁନି ଜଏନ୍ ହେବା ପାଇଁ। ତ ମାନେ ଆପଣ ହୁଏତ ଅନ୍ୟ କେହି କୋର୍ସ ଲଞ୍ଚ କରୁଥିବେ କେଉଁ ମାନେ ଠିକ୍ ମୁଁ ଜାଣିନି, କିନ୍ତୁ ମୋ ଯେଉଁ କୋର୍ସ ଲଞ୍ଚ ହେଉଛି, ଆମେ ଯେତିକି ପିଲାଙ୍କୁ ମାନେ ଡେଡିକେସନ୍ ସହିତ ଆମେ ପାଠ ପଢ଼ାଉଛୁ, ଆଉ କରପସନ୍ ମାନେ ପରେ ବି ଆମର 164 ପିଲା ଏଥର ପାଇବା, ଏଇଟା ଆମ ପାଇଁ ଆଚିଭମେଣ୍ଟ। ଓକେ, ତ ଏଇଟା ଆପଣଙ୍କ କଥାରେ କେହି ଯିବେନି। ଦେନ୍ ଆଉ ଗୋଟେ କଥା ଯେ 8ରୁ 15 ଦିନ ଭିତରେ ବାହାରିବାର ତ ଥିଲା, ଡିସିସନ୍ ତ ଚେଞ୍ଜ ହେବ। ଓକେ, ଡିସିସନ୍ ଚେଞ୍ଜ ଆପଣଙ୍କର, ଆପଣ ଯେତେବେଳେ ଜନ୍ମ ହୋଇଥିଲେ ଆପଣଙ୍କ ଡକ୍ଟର ଗୋଟେ ଡେଟ୍ ଦେଇଥିବ ଆପଣଙ୍କ ମାଆଙ୍କୁ ଆପଣ ଜନ୍ମ ହେବା ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ବେଳାବେଳେ ଯଦି ଆବଶ୍ୟକ ପଡ଼େ ଆପଣ ଜନ୍ମ ହେଇଯାଇଥିବେ, ନହେଲେ ଡେରେ ବି ଜନ୍ମ ହେଇଥିବେ, ତାହେଲେ ତାମାନେ ଡକ୍ଟର ଭୁଲ। ଓକେ, ତ ସେଇଟା ବି ଆପଣ ଚିନ୍ତା କରନ୍ତୁ ଥରେ। ଆଉ ଗୋଟେ କଥା, ଏଇ ଜଣଙ୍କ ବହୁତ ଆଙ୍କର ମତିଭ୍ରମ ଅଛି। ଓକେ, ପ୍ରଥମେ ସେୟାର କଲେ ଯେ 6000, ୟୁଟ୍ୟୁବ୍ କଥା କେହି ଶୁଣୁନା, 6000 ପୋଷ୍ଟରୁ 6400 ପୋଷ୍ଟ ଆସିବ ଏବଂ 200 300 ମନ ଇଚ୍ଛା କରି ଲେଖିଦେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲେଖିଲେ ପୁଣି ତା ପରଦିନ 7000, 7400, 5 ପୋଷ୍ଟ ଆସିବ। ତ ଦେଖନ୍ତୁ, ଇଏ ମାନେ ଏମାନଙ୍କ କଥା ଶୁଣିବାର କିଛି କଥା ନୁହେଁ। ଓକେ, ତ କଥା ହେଉଛି ଏଇଆ, ଯେଉଁମାନେ ଭାବୁଛନ୍ତି ପରିସ୍ଥିତି ବୁଝିପାରୁଛନ୍ତି, ଯେଉଁମାନେ ବୁଝି ନ ପାରୁଛନ୍ତି ସେମାନଙ୍କ ମତିଭ୍ରମ ହେଇଛି, ସେମାନଙ୍କୁ ବୁଝେଇ ହେବନି, ସେମାନଙ୍କ ମାନସିକ ସନ୍ତୁଳନ ଠିକ୍ ନାହିଁ, ତେଣୁ ସେମାନେ ଏଭଳି ହେବେ। ଓକେ, ଆଉ ଆପଣମାନେ ଚାହିଁବେ ସେମାନେ ଜବାବ ଦେବେ, ନଦେବେ ନାହିଁ। ମୁଁ ବି ସେମାନଙ୍କୁ ରିପ୍ଲାଏ ଦେବାକୁ ଚାହିଁବିନି, କାହିଁକିନା ସେମାନଙ୍କ କଥାରେ ଯେଉଁ କଥାରେ କିଛି ମୂଲ୍ୟ ନାହିଁ, ଫାଲତୁ କଥା, ସେ କଥାରେ ଉତ୍ତର ରଖିବା ବି ଠିକ୍ ନୁହେଁ। ଓକେ, ଆଉ ଟାଇମ୍ ଟାଇମ୍ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ଜଣାଇବି। ନେକ୍ସଟ କଥା ହେଉଛି ଓଏସ୍ଏସ୍ସିରେ କେତେ ଜଣ ଆପ୍ଲାଏ କରିଥିଲେ ଏକ୍ସାଇଜ୍ରେ। ଆପଣ ଦେଖନ୍ତୁ, ଏକ୍ସାଇଜ୍ରେ ଆପଣଙ୍କର 2021 ଆଡ଼ଭର୍ଟାଇଜମେଣ୍ଟର 39,017 ଜଣ ଆପ୍ଲାଏ କରିଛନ୍ତି। Technical assistant 316, traffic constable 40,041 and junior assistant 55,714, SI traffic apply କରିଛନ୍ତି 12,647 ଆଣ୍ଡ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଆପଣଙ୍କର 1,03,519। ଓକେ, ଏତିକି ଆପ୍ଲାଏ କରିଛନ୍ତି CGL ପାଇଁ। ତ ଏଇଟା ଡିଟେଲ୍ସ ରହିଛି ଆପଣଙ୍କର। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି 34 କ୍ରୀଡ଼ା ପ୍ରଶିକ୍ଷକ ପଦବୀ ବର୍ତ୍ତମାନ ଖାଲି ରହିଛି ଏବଂ ସେ ନେଇ ମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି। ଅବସରପ୍ରାପ୍ତ ଅମଲାଙ୍କୁ ଦରମା ଭତ୍ତା ମିଳିବାରେ ବିଳମ୍ବ ହେଇଛି, ସେ ନେଇ ଆପଣଙ୍କର ଦାବି ରହିଛି। ଏବଂ ତା ସହିତ କଟକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଶାଖା ଗଠିତ, ପୁରୁଣା ପେନ୍ସନ୍ ପାଇଁ ଦାବି ଜୋରଦାର ହେଇଛି। ଏବଂ ତା ସହିତ CBSE ଫଳ ପ୍ରକାଶରେ ଦ୍ୱନ୍ଦ୍ୱ, 50% ମାନେ ସମେଟିଭ୍ ଆସେସମେଣ୍ଟ 1ର 50% ଏବଂ ସମେଟିଭ୍ ଆସେସମେଣ୍ଟ 2ର 50%, ୟାକୁ ନେଇକି ମୂଲ୍ୟାଙ୍କନ କରିବାକୁ ଦାବି ରହିଛି। କିନ୍ତୁ ମାନେ CBSE ସେମିତି କରିନି, 30%, 70% କରି ସେଥିପାଇଁ ଆପଣଙ୍କର ଅଭିଭାବକ ମହାସଂଘର ଦାବି ରହିଛି। ଏବଂ ଆଦର୍ଶ ବିଦ୍ୟାଳୟ ଦ୍ୱାଦଶ ଫଳ ନୈରାଶ୍ୟଜନକ। ବାସ୍ତବିକ ଆଜ୍ଞା, 68% ଗୋଟେ ଆପଣଙ୍କର ମାନେ ସ୍କୋର ନୁହେଁ, ଯେତେବେଳେ କି ଆପଣଙ୍କର ଦେଶର ସ୍କୋର 92% ଆସୁଛି। ଏବଂ ଦେଶକୁ ଶକ୍ତିଶାଳୀ କରିବ ଶିକ୍ଷାନୀତି, ଏନେଇ ନ୍ୟାସନାଲ୍ ଏଡୁ କନଫରେନ୍ସ ହେଇଛି। ସେଠି ଆପଣଙ୍କର ନିଶ୍ଚିତ ଭାବରେ ବହୁ ବହୁ ବଡ଼ ବଡ଼ ମାନେ ବିଭିନ୍ନ ଆଣ୍ଟରପ୍ରେନିୟର ହୁଅନ୍ତୁ, ଆପଣଙ୍କର ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ଯୋଗ ଦେଇଛନ୍ତି ଏବଂ ସୁନ୍ଦର ପିଚାଇ ମଧ୍ୟ ଯୋଗ ଦେଇଛନ୍ତି, ଆପଣଙ୍କର ଗୁଗୁଲ CEO ଏବଂ ମାଇକ୍ରୋସଫ୍ଟର ସତ୍ୟ CEO ସତ୍ୟ ନାଡେଲା ମଧ୍ୟ ଯୋଗ ଦେଇଛନ୍ତି ଏବଂ ସେ ମଧ୍ୟ ଏହା ସହ ସହମତ ହୋଇଛନ୍ତି। ଏବଂ ICSE ଦ୍ୱାଦଶ ପରୀକ୍ଷା ଫଳ 99.38% ରହିଛି ଆପଣଙ୍କର ପାସ୍ ହାର ଏବଂ ରାଜ୍ୟରେ ଶୀର୍ଷରେ ପ୍ରଜ୍ଞା ରହିଛନ୍ତି। ଏବଂ ନେକ୍ସଟ ରହିଛି କୋଟିଆରେ ଅଙ୍ଗନବାଡ଼ି କେନ୍ଦ୍ର ଧୂଳିସାତ ହେଇଛି, ଓଡ଼ିଶାକୁ ସିଧାସଳଖ ଦାୟୀ କରୁଛନ୍ତି ଏବଂ ଅଜଣା ଦୁର୍ବୃତ୍ତଙ୍କ ନାଁରେ ଆନ୍ଧ୍ର ମାମଲା ରୁଜୁ କରିଛି। ନେକ୍ସଟ ଦେଖୁଛନ୍ତି ଛାତ୍ର ବିଜେଡି ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ପ୍ରତିଭା ସମ୍ମାନ 2020 ଆୟୋଜିତ ହେଇଛି। ମ୍ୟାଟ୍ରିକରେ ଶ୍ରେଷ୍ଠ 25 ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ମିଳିଛି। ନେକ୍ସଟ ରହିଛି ବଦଳିବ 2100 ଆପଣଙ୍କର 59 ସ୍କୁଲର ଚେହେରା, ହାଇସ୍କୁଲ ରୂପାନ୍ତରଣ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି। ଗୁଣାତ୍ମକ ଶୈକ୍ଷିକ ପରିବେଶ ଏବଂ ସୁଦୃଢ଼ ଭିତ୍ତିଭୂମି ଗୁରୁତ୍ୱ ଦିଆହେଇଛି। ଆସନ୍ତା ଶିକ୍ଷାବର୍ଷ ସୁଦ୍ଧା 8000 ସ୍କୁଲ ରୂପାନ୍ତରଣ ଲକ୍ଷ୍ୟ ରଖାଯାଇଛି। ଏବଂ ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରୂପାନ୍ତରଣ କାହିଁ କରାହେଉଛି ଆଉ ଥରେ? ଓକେ, ଆଣ୍ଡ ଦୁଇ ପର୍ଯ୍ୟାୟରେ ସରିଛି ଏତିକି ଏବଂ ଆଗାମୀ ପର୍ଯ୍ୟାୟରେ ଆଉ ଟିକେ କରାଯାଉଛି ଏବଂ ବିଭିନ୍ନ ସ୍କୁଲ ରୂପାନ୍ତରଣ କରାଯିବ ଏବଂ ନିଯୁକ୍ତି ବି ଆଗାମୀ ଫେଜ୍ରେ ଆଉ ଗୋଟେ ଫେଜ୍ ଅଛି ଦିଆଯିବ। ଏବଂ ଶିକ୍ଷକ ଅଭାବରୁ ପାଠପଢ଼ା ଅସୁବିଧା। କାନପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ପିଲା କିଛି କମ୍ ନୁହନ୍ତି ବୋଲି ଆପଣଙ୍କର ପ୍ରମେୟର ସମ୍ବର୍ଦ୍ଧନା କରାଯାଇଛି। ପ୍ରଥମେ ସମ୍ବାଦ କଲା, ସମ୍ବାଦ ଆଣ୍ଡ ଆପଣଙ୍କର କନକ ନ୍ୟୁଜ୍ ପକ୍ଷରୁ କରାଗଲା, ତାପରେ ନନ୍ଦିଘୋଷ ଟିଭି ଆଣ୍ଡ ଆପଣଙ୍କର ସକାଳ ପକ୍ଷରୁ କରାଗଲା, ତାପରେ ପ୍ରମେୟ ଆଣ୍ଡ ନ୍ୟୁଜ୍ 7 ପକ୍ଷରୁ କରାଗଲା। ତ ଏଇଟା ଗୋଟେ ଟ୍ରେଣ୍ଡ ହେଇସାରିଲାଣି। ଏବଂ ଭୂତ ଖାଉଛି 100 ପିଲାଙ୍କର ମଧ୍ୟାହ୍ନ ଭୋଜନ। ତ ଏ 100 ପିଲାଙ୍କର ମଧ୍ୟାହ୍ନ ଭୋଜନ ନିଶ୍ଚିତ ଭାବରେ 190 ପିଲା ପଢ଼ୁଛନ୍ତି, 100 ପିଲାଙ୍କର ଖାଇବା ଏଠି ଦୁର୍ନୀତି ଆମେ କହିବା। 10-12 ଜଣଙ୍କ ହେଲେ ଚଳିବ, କାହିଁକିନା ପଇସା ଆଡ଼ଜଷ୍ଟ କରିବା ପାଇଁ। ଏବଂ ବିଦ୍ୟାଳୟର ଉନ୍ନୟନ କାର୍ଯ୍ୟ ନିମ୍ନମାନର। ଆପଣ ଦେଖିପାରୁଛନ୍ତି ରଙ୍ଗ ଧୋଇଗଲା, ଆପଣଙ୍କର ରଙ୍ଗ ଯାହା ମରା ହେଇଥିଲା ଧୋଇଗଲା, 5T ଧୋଇଗଲା ଆଜ୍ଞା। ଆଣ୍ଡ ଶନିବାର ସ୍କୁଲ ଖୋଲିବା ସମୟ ସୀମାକୁ ନେଇ ଦ୍ୱନ୍ଦ୍ୱ। ସକାଳୁଆ ସ୍କୁଲ ଖୋଲା ବିଦ୍ୟାଳୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, 10ଟା ଚଟାନି ଅବଗତ କରାଯାଇଛି ବୋଲି ବିଓ କହିଛନ୍ତି। ଏ ରହିଛି ନବରଙ୍ଗପୁର ଜିଲ୍ଲା। କିନ୍ତୁ ଓସେପା ଡାଇରେକ୍ଟରଙ୍କ ଦ୍ୱାରା କୁହାଯାଇଛି, ଆପଣଙ୍କର ଡେପୁଟି ଡାଇରେକ୍ଟରଙ୍କ ଦ୍ୱାରା ଯେ ଆପଣ କରିପାରିବେ ସକାଳୁଆ। ଏନେଇ ଗୋଟେ ଚିଠି ତ କରାଯାଇନି, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କର ଅପଡ଼େଟ୍ ଦିଆହେଇଛି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଏବଂ ହେଲ୍ପଫୁଲ୍ ରହିବ। ପୁଣି ଆପଣ ଦେଖା ହେବାକୁ ନୂଆ ଇସ୍ୟୁ ବିଦାୟ ଦିଅନ୍ତୁ।